ସେ ଝିଅର ଜୀବନ କେହି ଫେରେଇ ଦେଇପାରିବ କି? ପ୍ରତାପ ଷଡ଼ଙ୍ଗୀ ଫେରେଇ ଦେଇପାରିବେ କି? ଏସ୍ପି ଫେରେଇ ଦେଇପାରିବେ କି? ତ ଏସ୍ପି କାହିଁକି ସସ୍ପେଣ୍ଡ ହେବେ ନାହିଁ? ପ୍ରତାପ ଷଡ଼ଙ୍ଗୀ କାହିଁକି ଗିରଫ ହେବେ ନାହିଁ? ତାଙ୍କ ବିରୁଦ୍ଧରେ ମାମଲା କାହିଁକି ରୁଜୁ କରାଯିବ ନାହିଁ? ଯଦି ପ୍ରିନ୍ସିପାଲ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ପାରୁଛି ତାଙ୍କର ଦାୟିତ୍ୱହୀନତା ପାଇଁ ଏବଂ ସେ ଆଜି ଜେଲରେ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ କାହିଁକି ବାହାରେ ବୁଲୁଛନ୍ତି? ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି କହୁଥିଲେ। ଆଜି ମୁଁ ତାଙ୍କୁ ଆହ୍ୱାନ ଦେବାକୁ ଚାହେଁ ଯେ ସେ କେବେ ରାଜନୀତିରୁ ସନ୍ନ୍ୟାସ ନେବେ? ଆଉ ଏ ମିଛ ପାଇଁକିରି, ତାଙ୍କର ଏଭଳି ଦାୟିତ୍ୱହୀନତା ପାଇଁ, ଅପାରଗତା ପାଇଁ ଗୋଟେ ଝିଅର ଜୀବନ ଗଲା। ସେଥିପାଇଁ ନୈତିକ ଭାବରେ ନିଜକୁ କେବେ ଦାୟୀ କରିକି ଭୋଗରାଇବାସୀଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା କେବେ ମାଗିବେ ଏବଂ ରାଜନୀତିରୁ କେବେ ସନ୍ନ୍ୟାସ ନେବେ, ସେ ପ୍ରକାଶ କରିବେ। ଦେଖନ୍ତୁ, ଆମ ଭୋଗରାଇ ମାଟିର ଝିଅ ସୌମ୍ୟାଶ୍ରୀ ବିଶି, ଯିଏକି ପ୍ରାୟ ସପ୍ତାହେ ତଳେ ଗୋଟେ ନିଜକୁ ନିଆଁ ଲଗେଇକି ଫକୀରମୋହନ କଲେଜ ସମ୍ମୁଖରେ ଜାଳିଦେଲା, ଯେଉଁ ଘଟଣା ସମଗ୍ର ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଛି, ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଆଉ ଭୋଗରାଇବାସୀମାନେ ଭାବରେ ମଧ୍ୟ ଆମେ ସମସ୍ତେ ମର୍ମାହତ, ବ୍ୟଥିତ, ଦୁଃଖିତ। ଏ ଘଟଣାରେ ସୌମ୍ୟାଶ୍ରୀକୁ ନ୍ୟାୟ ମିଳିଲା ନାହିଁ ବୋଲି ସେ ନିଆଁରେ ଜଳିଗଲା, ଏ କଥା ଆଜି ମଧ୍ୟ ଆମେ ବିଶ୍ୱାସ କରିପାରୁନାହୁଁ ବା ଆମେ ଏହାକୁ ହଜମ କରିପାରୁନାହୁଁ। ଏହି ପରିପ୍ରେକ୍ଷୀରେ ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ 2 ଦିନ ଧରିକିରି ବାରମ୍ବାର ଗଣମାଧ୍ୟମ ଆଗକୁ ଆସିକି ମିଥ୍ୟା ଅଭିଯୋଗ କରୁଛନ୍ତି ବା ନିଜକୁ କ୍ଲିନ୍ ଚିଟ୍ ଦେଉଛନ୍ତି, ନିଜକୁ ନିଜେ କ୍ଲିନ୍ ଚିଟ୍ ଦେଉଛନ୍ତି, ପୋଲିସକୁ କ୍ଲିନ୍ ଚିଟ୍ ଦେଉଛନ୍ତି ଯେ ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବା ତାଙ୍କର କିଛି ସେ ଦାୟିତ୍ୱ ତୁଲେଇଛନ୍ତି ବା ସିଏ ତାଙ୍କର ଦାୟିତ୍ୱହୀନତା ବୋଲି କିଛି ନାହିଁ। କାରଣ ମୁଁ ଏ ଅଭିଯୋଗ ତାଙ୍କ ବିରୁଦ୍ଧରେ କରିଥିଲି ଆଗରୁ ଯେ ସାଂସଦଙ୍କ ପାଖକୁ ଯେତେବେଳେ ଝିଅଟି ଯାଇଥିଲା, ତାକୁ ସେ ନ୍ୟାୟ ଦେଇଥାନ୍ତେ ଯଦି, ତାକୁ ତା କଥା ଯଦି ଶୁଣିଥାନ୍ତେ ଏବଂ ଏ ବିଷୟରେ ପୋଲିସରେ ଏଫଆଇଆର୍ ହେଇଥାନ୍ତା, ତାହେଲେ ପୋଲିସ ସେ ଅଭିଯୁକ୍ତକୁ ଗିରଫ କରିଥାନ୍ତା ଆଉ ଆମ ଝିଅଟି ଏଭଳି ଗୋଟେ ଚରମ ପଦକ୍ଷେପ ନେଇନଥାନ୍ତା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତାକୁ ସାଂସଦ ମହୋଦୟ ଗତକାଲି ପ୍ରେସ୍ ମିଟ୍ରେ ପୁରାପୁରି ଖଣ୍ଡନ କଲେ ଏବଂ କହିଲେ ଯେ ମୋ ପାଖକୁ ସେ ଆସିଥିଲା ସତ, କିନ୍ତୁ ସେ ଏଫଆଇଆର୍ ଦେବାକୁ ଚାହୁଁନଥିଲା, ଏଫଆଇଆର୍ ସେ ଦେଇନଥିଲା, ସେଇଥିପାଇଁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲା ନାହିଁ, ଆମେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ପଠାଇଦେଲୁ। ଏଇ କଥା କହିକି ସେ ଖସିଯିବାକୁ ଚେଷ୍ଟା କରୁଥିଲେ। ଆଜି ପ୍ରେସ୍ ମିଟ୍ରେ ମୁଁ ଦେଖେଇଲି, ଆମର ସୌମ୍ୟାଶ୍ରୀ ଯେଉଁ ଝିଅ ଆଜି ଆମ ଗହଣରେ ନାହିଁ, ସେ ମୃତ୍ୟୁ ପୂର୍ବରୁ ଓଟିଭିକୁ, ଓଡ଼ିଶାର ସବୁଠୁ ଗୋଟେ ବିଶ୍ୱସନୀୟ ଗଣମାଧ୍ୟମକୁ ଯାହା ବୟାନ ଦେଇଥିଲା, ସେ ସ୍ପଷ୍ଟ ଭାବରେ କହିଛି ସେ ପୋଲିସ ସହଦେବ ଖୁଣ୍ଟା ଥାନାରେ ପୋଲିସ ଆଇଆଇସି ଏବଂ ଏଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଥିଲା, ଅର୍ଥାତ୍ ଏଫଆଇଆର୍ ଦେଇଥିଲା, କିନ୍ତୁ ସେ ଏଫଆଇଆର୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ, ଏଫଆଇଆର୍ ରୁଜୁ ହେଲା ନାହିଁ। ଯାହାଫଳରେ ପ୍ରତାପ ଷଡ଼ଙ୍ଗୀଙ୍କ ମିଛ ଆଜି ଧରା ପଡ଼ିଯାଇଛି। ସେ ଯେଉଁ ମିଛ କହୁଥିଲେ ଏବଂ ମିଛ ପ୍ରମାଣ କରିଦେଲେ, ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି କହୁଥିଲେ। ଆଜି ମୁଁ ତାଙ୍କୁ ଆହ୍ୱାନ ଦେବାକୁ ଚାହେଁ ଯେ ସେ କେବେ ରାଜନୀତିରୁ ସନ୍ନ୍ୟାସ ନେବେ? ଆଉ ଏ ମିଛ ପାଇଁକିରି, ତାଙ୍କର ଏଭଳି ଦାୟିତ୍ୱହୀନତା ପାଇଁ, ଅପାରଗତା ପାଇଁ ଗୋଟେ ଝିଅର ଜୀବନ ଗଲା, ସେଥିପାଇଁ ନୈତିକ ଭାବରେ ନିଜକୁ କେବେ ଦାୟୀ କରିକି ଭୋଗରାଇବାସୀଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା କେବେ ମାଗିବେ ଏବଂ ରାଜନୀତିରୁ କେବେ ସନ୍ନ୍ୟାସ ନେବେ, ସେ ପ୍ରକାଶ କରିବେ।
ସେ ଆଇଆଇସି କମିଟି କହିଥିଲେ ଯେଉଁ 5 ଦିନ ସମୟ ନେଇଥିଲା, ଆପଣ ବି ମଧ୍ୟ କହୁଥିଲେ ସାର୍, ତଦନ୍ତ ଚାଲିଥିଲା ସାର୍।
ତଦନ୍ତ କି ପ୍ରକାର ତଦନ୍ତ ଚାଲିଥିଲା? ପୁଲିସ କୌଣସି ତଦନ୍ତକୁ ଅପେକ୍ଷା କରିବା ଉଚିତ ନୁହେଁ। କୌଣସି ଜାଗାରେ ପୁଲିସ ମ୍ୟାନୁଆଲରେ ଅଛି କି ଯେ କଲେଜରେ ତଦନ୍ତ ହେଲେ ପୁଲିସ ତଦନ୍ତ କରିବ ନାହିଁ? ପୁଲିସ ପାଖରେ ଯେତେବେଳେ ଅଭିଯୋଗ ପହଞ୍ଚିବା ମାତ୍ରେ ଏଫଆଇଆର୍ ରୁଜୁ ହେବ। ପୁଲିସ ତାର ଆଜି ପୁଲିସର ନେଗ୍ଲିଜେନ୍ସ ପାଇଁ ବାଲେଶ୍ୱର ଏସ୍ପି, ବାଲେଶ୍ୱରର ଏଏସ୍ପି, ବାଲେଶ୍ୱରର ପୁଲିସ ବିଭାଗର ଅପାରଗତା ପାଇଁକିରି, ନେଗ୍ଲିଜେନ୍ସ ପାଇଁକି ଆମ ଝିଅର ଜୀବନ ଗଲା। ସେ ଝିଅର ଜୀବନ କେହି ଫେରେଇ ଦେଇପାରିବ କି? ପ୍ରତାପ ଷଡ଼ଙ୍ଗୀ ଫେରେଇ ଦେଇପାରିବେ କି? ଏସ୍ପି ଫେରେଇ ଦେଇପାରିବେ କି? ତ ଏସ୍ପି କାହିଁକି ସସ୍ପେଣ୍ଡ ହେବେ ନାହିଁ? ପ୍ରତାପ ଷଡ଼ଙ୍ଗୀ କାହିଁକି ଗିରଫ ହେବେ ନାହିଁ? ତାଙ୍କ ବିରୁଦ୍ଧରେ ମାମଲା କାହିଁକି ରୁଜୁ କରାଯିବ ନାହିଁ? ଯଦି ପ୍ରିନ୍ସିପାଲ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ପାରୁଛି ତାଙ୍କର ଦାୟିତ୍ୱହୀନତା ପାଇଁ ଏବଂ ସେ ଆଜି ଜେଲରେ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ କାହିଁକି ବାହାରେ ବୁଲୁଛନ୍ତି? ତାଙ୍କୁ କାହିଁକି ଗିରଫ କରାଯାଉ ନାହିଁ? ସେ ନିଜେ ବିବ୍ରତ, ବିଚଳିତ ଅଛନ୍ତି। ସେ ଜାଣିଛନ୍ତି ଭଲ ଭାବରେ ଯେ ତାଙ୍କ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ତାକୁ ଲୁଚେଇବା ପାଇଁ, ବାରମ୍ବାର ତାକୁ ବୁଲେଇବା ପାଇଁ, ବୁଲେଇ ବଙ୍କେଇ ବିଭିନ୍ନ ପ୍ରକାରର କଥା କହିକିରି, ସେ ଜଣେ କଥା କୁହା କପଳା ବୋଲି ଆମେ ସମସ୍ତେ ଜାଣିଛୁ, ଓଡ଼ିଶାବାସୀ ଜାଣିଛନ୍ତି। ସେ ଜଣେ ବହୁତ ବଡ଼ ଅଭିନେତା। ସେ ଅଭିନୟ କରିକିରି ଲୋକଙ୍କ ପାଖରେ ନିଜର ଦୋଷ ଲୁଚେଇବା ପାଇଁ ଏବଂ ପୁଲିସକୁ କ୍ଲିନ୍ ଚିଟ୍ ଦେଇକି ନିଜକୁ କ୍ଲିନ୍ ଚିଟ୍ ଦେବା ପାଇଁ ଯେଉଁ ଅପପ୍ରୟାସ କରୁଛନ୍ତି, ତାହାକୁ ଆଜି ପର୍ଦ୍ଦାଫାଶ ମୁଁ କଲି। ଓଡ଼ିଶାବାସୀ ବିଚାର କରିବେ ଯେ ସିଏ କେତେ ସତିଆ, ନହେଲେ ଆଜିଠାରୁ ତାଙ୍କୁ ମିଛୁଆ ନନା ଭାବରେ ସମସ୍ତେ ଡାକିବେ।
ସାର୍, ସୌମ୍ୟଶ୍ରୀଙ୍କ ବାପା ତ ଆପଣଙ୍କର ଜଣେ ବନ୍ଧୁ, ଆପଣ ବି କହିଥିଲେ।
ଆଜ୍ଞା।
ତ ବନ୍ଧୁ ହିସାବରେ ଆପଣ କେତେ କର୍ତ୍ତବ୍ୟ କରିବେ?
ଦେଖନ୍ତୁ, ସୌମ୍ୟଶ୍ରୀ ବାପା ସହିତ ମୋର 20 ବର୍ଷର ସମ୍ପର୍କ ଅଛି। ବିଭିନ୍ନ କାର୍ଯ୍ୟକ୍ରମରେ ସେ ମୋତେ ଡାକନ୍ତି, ମୁଁ ଯାଏ ତାଙ୍କର କଲେଜର କାର୍ଯ୍ୟକ୍ରମରେ, ତାଙ୍କର କ୍ଲବର କାର୍ଯ୍ୟକ୍ରମରେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେଦିନ ବି ମୁଁ ତାଙ୍କୁ କହୁଥିଲି ଯେ ଏତେ ଘଟଣା ଘଟିଗଲା, ସେ ଏ ବିଷୟରେ ମୋତେ ଟିକିଏ ମଧ୍ୟ ଜଣାଇ ନାହାନ୍ତି। ଏବଂ ସେ ଦୁଃଖ କଲେ ଯେ ମୁଁ ଆପଣଙ୍କୁ ଜଣାଇଥିଲେ ହୁଏତ ମୋର ଝିଅର ଜୀବନ ବଞ୍ଚି ଯାଇପାରିଥାନ୍ତା। ଯେତେବେଳେ ମୁଁ ଜାଣିଲି, ସେତେବେଳେ ସବୁକିଛି ଘଟିଯାଇଛି। ଏବଂ ତା ପରଠାରୁ ମୁଁ ତାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ ଝିଅ ଯେଉଁ ଲଢ଼େଇ ଲଢ଼ୁଥିଲା, ସେ ଲଢ଼େଇକୁ ଗୋଟେ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ନେବା ପାଇଁ ମୁଁ ଲଢ଼େଇ ଜାରି ରଖିଛି, ରଖିବି ମଧ୍ୟ।